ସେଥିରେ ପୁଣି ଚୁନା ମାଛ ଘାଣ୍ଟକୁ ବଗଡ଼ା ଉଷୁନା ଚାଉଳ ଭାତ।
ଅପା, ତମକୁ ବଡ ଭାଇ ଡାକୁଛନ୍ତି।
ଆଲୋ ଆଲୋ ଆଲୋ, ଆଲୋ, ଲୋ, ଦି ଦିନର ବୋହୂଟା ଭାଇ ମତେ ଖୋଜିଲେ ବୋଲି ତୁ କବାଟ କଣରୁ ଆପେ ଆପେ ଉଠି ଚାଲି ଆସିଲୁ। ଏବେ ତୁ କଣ କରିବୁ ଯେ? ହଁ, ବାପା ମା ତ ନାହାନ୍ତି, ଅନାଥ ଆଶ୍ରମରୁ ଆସିଛୁ, ସଂସ୍କାର ଶିଖିବୁ କୋଉଠୁ?
ମୁଁ ପର ଝିଅ ବୋଲି ତମେ ମତେ ଯାହା ଇଚ୍ଛା ସେହା କରିବ, ଆଉ ମୁଁ ଚୁପଚାପ ଶୁଣିଥିବି?
ଆଲୋ, ଇଏ କଣ? ନା ନା, ଇଏ କଣ? ପୁରୁଣା ଉଠେଇ ମୋ ଉପରେ ପୁଣି ହାକିମି। ହଇଲୋ, ମେଟ୍ରିକ ପାସ୍ କରି ମାସୁଟିଏ କଲେଜ ମାଟି ମାରିଛୁ କି ନାହିଁ? ଇନ୍ଦ୍ରଚନ୍ଦ୍ର କିଛି ମାନେ ହେଇଟି ଶୁଣୁ ବା, ମୁଁ ବି ମେଟ୍ରିକ ପାସ୍ କରିଛି ମ। ହଁ, ମୋ ପିଉସୀର ସମୟ ଥିଲେ ମତେ ବି କଲେଜ ପାଠ ପଢେଇଥାନ୍ତେ। ତଥାପି 2000 ଟଙ୍କା ଡୋନେସନ ଦେଇ ମୁଁ ନର୍ସିଂରେ ଟ୍ରେନିଂ ନଉଥିଲି। ଖାଲି ଦରମା ଦେଇପାରିଲିନି ବୋଲି ଅଧାରେ ରହିଗଲି ନା, ତା ହେଇନଥିଲେ।
ତା ହେଇନଥିଲେ ପୁରା ଡାକ୍ତରାଣୀ ହେଇଯାଇଥାନ୍ତ।
ଡାକ୍ତରାଣୀ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ହଇଲୋ, ପାଦରୁ ଅଳତା ଶୁଖିନି, ମୁଣ୍ଡରୁ ଚନ୍ଦନ ବି ଶୁଖିନି, ତୁ କଣ ମୋ ଉପରେ ଏମିତି ହାତ ମାରି ଦେଖିଲୁଣୁ? ହେଇଟି ମାଣିକ, ଶୁଣୁ କହୁଛି, ସାବଧାନ ତୋତେ କହିଦଉଛି, ସାବଧାନ। ଆଉ ଥରେ ଖାଲି କହ ତ, ଆଉ ଥରେ ଖାଲି କହ, ଥାପଡ଼ ମାରି ତୋ ମୁହଁ ଭାଙ୍ଗିଦେ।
କଣ ହେଲା? ନାଇଁ, କଣ ହେଲା? କଣ ହେଲା? ନାଇଁ, କଣ ହେଲା? ନାଇଁ, କଣ ହେଲା? ତମେ ମତେ ମାରିବ? ନାଇଁ, ତମେ ମତେ ମାରିବ? ଠିକ ଅଛି, ତମେ ମତେ ମାରି ଦେଖ, ତାପରେ ମୁଁ କଣ କରିବି ତମେ ଦେଖିବ।
ହେଇଟି ଅନାବା, ଥରେ ନୁହଁ, ଥରେ ନୁହଁ, 100 ଥର ମାରିବି। କଣ କରିବୁ? ନାଇଁ ନାଇଁ, କଣ କରିବୁ? ହଁ, ମାରିବି।
ଠିକ ଅଛି।
ନା, ତମେ ମତେ ମାରି ଦେଖିଲ। ମାରିବି ତ। କଣ କରିବୁ? ମାରିବି ତ।
ମାରି ଦେଖ, ତାପରେ ଦେଖିବ ମୁଁ କଣ କରିବି, ଦେଖିବ ନା?
ହଁ?
ହଁ, ଦେଖିବ।
କଣ କରିବୁ? ନାଇଁ ନାଇଁ, କଣ କରିବୁ? ଆଲୋ, ତୁ କଣ କରିବୁ? ହଁ, କଣ କରିବୁ? କଣ କରିବୁ?
କରିବି?
ପଚାରୁଛି ପରା।
ତମ ପାଦ ତଳେ ଲମ୍ବା ହେଇ ଶୋଇଯିବି। ଆଉ ହାତ ଯୋଡ଼ି କହିବି, ଅପା, ମତେ ଆହୁରି ପାଦରେ ଥାପୁଡ଼ା ମାର। ମାରି ମାରି ବାପ ଝିଅ ଝିଅଟାକୁ କଣ୍ଠାରୁ ଶୁଖେଇ ଦିଅ। ମତେ ଏ ଘରର ଭଲ ଗୁଣର ବୋହୂ କରିନିଅ ଅପା, ମତେ ତମ ଝିଅ କରିନିଅ।
ମାଣିକ।
ହଁ ନିରୁପମା, ହାରିଗଲ ନା? ଶେଷରେ ଅନାଥିନୀ ଝିଅଟା ପାଖରେ ବି ହାରିଗଲ। ବୁଝିଲ ନିରୁପମା, ରାସ୍ତା କଡ଼ରୁ କାଇଚ ଭାବି ଯାହାକୁ ମୁଁ ଏ ଘରକୁ ନେଇ ଆସିଥିଲି, ପ୍ରକୃତରେ ସେ କାଇଚ ନୁହଁ, ସେ ହଉଛି ଗୋଟାଏ ମାଣିକ। ଦେଖିବ, ଏ ମାଣିକର ହାତ ସ୍ପର୍ଶରେ ଆମ ଏ ଘରଟା ପୁରାପୁରି ସ୍ୱର୍ଗ ପାଲଟିଯିବ।
ଥାଉ ଥାଉ, ତମେ ସେ ପ୍ରଶଂସା ଗୁଡାକ ତମ ପାଖରେ ରଖ।
ହାଁ?
ସମସ୍ତେ ନୂଆ ନୂଆ ଏମିତି ଆକ୍ଟିଂ କରନ୍ତି, ହେଲେ ଟିକିଏ ପୁରୁଣା ହେଇଗଲେ ନିଜ ଅସଲ ରୂପ ଦେଖେଇ ଦେବେ।
ହଁ।
ନାଇଁ ଅପା।
ଆଉ କଣ ହଁ ଅପା କହିଥାନ୍ତୁ ନା କଣ? ହେଇଟି ଶୁଣୁ ବା, ସେ ମନୁଆଟାକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। କୋଉଦିନ ତା ମନରେ ଯଦି ଦୁଃଖ ଦେଇଛୁ, ସେଇଦିନ ତତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଓହୋ ନିରୁପମା।
ନାଇଁ ଅପା, ନାଇଁ। ଅପା, ସେମିତିକା ସମୟ କେବେ ବି ଆସିବନି ଅପା। ଯୋଉଦିନ ମୁଁ ନିଜକୁ ଏ ଘରର ସମସ୍ତଙ୍କ ସହିତ ସାମିଲ ନ କରିପାରିଛି, ସେଇଦିନ ଜାଣିବେ ଅପା, ଏ ଘରର ବୋହୂ ହବାର ଅଯୋଗ୍ୟ। ସେଦିନ ତମକୁ ଧକ୍କା ଦେବାକୁ ହେବନି, ମୁଁ ବଳେ ବଳେ ଏ ଘର ଛାଡ଼ି ଚାଲିଯିବି।
ମାଣିକ, ଏଇ ଶୁଣୁଛ, ଶୁଣୁଛ ତା କଥା? ଆଲୋ ଏ ମାଣିକ, ମୁଁ ତତେ କେତେବେଳେ କହିଲି ଯେ ଘରୁ ଚାଲିଯିବାକୁ? ମୋ ସୁନା ଭଉଣୀଟା ପରା, ମୋ କଥାକୁ ତୁ ମୋଟେ ଧରିବୁନି।
ଓହୋ ନିରୁପମା, ତମ ଭାଷଣ ସରିଲା ନା ନାହିଁ? ସରିଲା ନା? ଏବେ ତାକୁ ଘରକୁ ଯିବାକୁ। ଆରେ ଯା ଯା, ତୁ ଗଲୁ ଭିତରକୁ ଯା।
ଆରେ
ହଁ?
ଇଏ କଣ? ନାଇଁ ନାଇଁ, ଇଏ କଣ? ଏ ଦେଢ଼ଶୁର କହିଦେଲେ ବୋଲି ପଳଉଛୁ? ମୁଁ କଣ ତତେ ଖାତିରି ପଡୁନି ନା କଣ? ଏଇଠି ଗୋଟେ ବଡ଼ କଥା ଶୁଣୁ, ଇଆଡ଼େ ଆସିଲୁ।
କହୁନୁ।
ଆ ପରା କହୁଛି।
ଯିବାକୁ ପଡ଼ିବ।
ହଁ, ମାନେ ମୋ ମନୁଆଟା ତାସ ଖେଳିବାକୁ ଆଉ ଫିଲ୍ମ ଦେଖିବାକୁ ଟିକେ ଭଲ ପାଏ। ସେଇଥିପାଇଁ ତୁ ଯଦି କୋଉଦିନ ତାକୁ କିଛି କହିଛୁ, ସେଇଦିନ ମତେ ଚିହ୍ନିବୁ।
ତମକୁ ମୁଁ ଚିହ୍ନିବିନି ଅପା।
ନିରୁପମା, କାକିମା କାଲିଠୁ ପାଟଣା ଯାଇଛି ରେ, ଏ ପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ। କାନୁ ଆଉ ତା ସ୍ତ୍ରୀକୁ ସାଥିରେ ଧରି ଆସିବା କଥା। ଚତୁର୍ଥୀ ଭୋଜି ସରି ରାତି 10ଟା ହେଲାଣି, ସେମାନଙ୍କର କାହାରି ବି ଦେଖା ନାହିଁ।
ବାହାଘରଟା ତ ସେମାନଙ୍କୁ ନ ପଚାରି ମନକୁ ମନ କରିଦେଲ। କାନୁଆ ସ୍ତ୍ରୀ ଯଦି ରାଗି ଯାଇଥିବେ?
ନାଇଁ ନାଇଁ ନିରୁପମା, ତୁମେ ସେମିତି କୁହନି। ମୁଁ କାନୁ ସେମିତିକା ପିଲା ନୁହଁ। ଯଦି ସେମିତି କିଛି ହେଇଥାନ୍ତା, ତାହେଲେ କାକିମା ତ ଘରେ ଆସି ପହଞ୍ଚି ସାରନ୍ତାଣି। ହଉ ଛାଡ଼ ସେ କଥା। ଏ ନିରୁପମା,
କଣ ହେଲା? କାହାକୁ ଖୋଜୁଛ ଏମିତି?
ସେ ବାତ୍ରା ମନୁଆଟା କାହିଁ?
ମନୁଆ?
ହଁ।
ନାଇଁ ନାଇଁ, ଆମରି ମନୁଆ ତ।
ହଁ,
ଏଇ ଛକ ବଜାରରେ କୋଉଠି ତାସ ଖେଳୁଥିବ, ନହେଲେ ଫିଲ୍ମ ଦେଖୁଥିବ।
କଣ ହେଲା? ଛକରେ ଯାଇ ଫିଲ୍ମ ଦେଖୁଛି? ଆରେ ଆଜି ବାଟା ଚଉଠି, ଆଜି ଚଉଠି ଛାଡ଼ି ସେ ଛକରେ ଫିଲ୍ମ ଦେଖୁଛି।
ଓହୋ, କାହିଁକି ତମେ ବ୍ୟସ୍ତ ହଉଛ କହିଲ?
ମାନେ?
ମୁଁ ପଡ଼ିଶା ଘର ସର୍ବଙ୍କୁ ଡାକିବାକୁ ପଠେଇଛି ପରା।
ନାଇଁ, ମୁଁ ନିଜେ ଯିବି, ତା କାନ ଧରି ଟାଣି ଟାଣି ନେଇ ଆସିବି।
ନାଇଁ, ତମେ କାହିଁକି ଯିବ?
କାହିଁକି ଯିବି?
ତମ ଦେହ ପରା ଖରାପ ଅଛି।
ଚଉଠି ଛାଡ଼ି ସେ ଯାଇ କଣ ଛକରେ, ଆଜି ତାର ଦିନ ମୋର ଦିନ।
ଆରେ, ମୋ କଥା ଟିକେ ଶୁଣ।
କଣ ଭାବିଲା ସେ?
ଓହୋ, ଆରେ ଶୁଣ ପରା କହୁଛି। ପଇସା ଦେଇ ଏବେ କଣ କରିବି ଯେ? ଏ ମନୁଆଟା ବି ନା।
ଛେ, ହିରୋ ଭିଲିଆନର ଫାଇଟିଂଟା ସରିବା ପରେ ମୁଁ ଆସିବି କହିଲି, ହେଲେ ସେ ସୂର୍ଯ୍ୟଟା କଣ ଶୁଣିଲା? ହେ ନୂଆ ବୋଉ, ହଠାତ୍ କାହିଁ ରାତି 10ଟା ବେଳେ ମତେ ଡକରା ପରା କଲୁ, କଣ ପାଇଁ?
ତମେ ଜାଣିଛ ଆଜି ତମ ଚତୁର୍ଥୀ?
ହଁ, କିଏ ମନା କଲା କି? ଏ ମୁଁ ତ ସଞ୍ଜ ପର ବେଲାଏ ଭାତ ଆଉ ଚୁନା ମାଛ ଛେଚା ତା ଟିକେ ଖାଇକି ଯାଇଥିଲି, ମୋର ଆଉ ଖାଇବା ନାହିଁ ଆଉ।
ମୁଁ ଖାଇବା କଥା କହୁନି,
କଣ କହୁଛ?
କଣ କହୁଛି? ସେ ଘରେ ମାଣିକ ଶୋଇଛି, ଶୀଘ୍ର ଯାଅ।
ହଁ, ଶଳା ସୂର୍ଯ୍ୟଟା ଠିକ କଥା କହୁଥିଲା। ଏ ବାହାଘରଟା ନା ବଡ ଝାମେଲା କାମ। ହଁ
ଓହୋ, ଗଲ ନା ନାଇଁ? ସୁନା ପିଲା ଭଳିଆ ସେ ଘରକୁ ଯାଅ।
ହଁ
ଏଇ ଶୁଣ ଶୁଣ ଶୁଣ, ମାନେ କଥା କଣ କି, ସେ ନୂଆ ଝିଅଟା, ତାକୁ କିଛି କୁହାବୁଲା କରିବନି।
ହଁ ହଁ ହଁ, ନା ନା, ତା ସହିତ ମୋ ଦେଖା ନାହିଁ, ଚା ନାହିଁ, ଚିହ୍ନା ପରିଚୟ ବି ନାହିଁ। ମୁଁ ତାକୁ ଆଉ କଣ କହିବି? ନୂଆ ବୋଉ, ଶେଷରେ ତମ ମନରେ ଏଇଆ ଥିଲା।
କଣ ହେଲା?
ଏ ବାହାଘରଟା ଏତେ ହୀନସ୍ତା କଥା ଜାଣିଥିଲେ ନା, ଏ ମୁଁ ଶଳାଟା ଜମାରୁ ବାହା ହେଇନଥାନ୍ତି।
ନା ନା, ମୋଟେ ବା।
ହଁ ବୋଉ, ଏ ବଡ ଭାଇକି ଡରି ମରି ଯେତେବେଳେ ବାହା ହେଇସାରିଛି, ଟିକେ ଆଡଜଷ୍ଟ କରିନେବା ନା। ହେଲେ ନୂଆ ବୋଉ, ଏ ଆସିଲ ଆଜି ରାତିଟା ମ, ଆଜି ରାତିଟା ନା ମୁଁ ସେ କ୍ଲବ ବାରଣ୍ଡାରେ ଶୋଇଥାନ୍ତି।
କଣ? କାହିଁକି? ଓହୋ,
ଏ ଆମ ସାଙ୍ଗ ପିଲାମାନେ ଦିଟା ନୂଆ ହିନ୍ଦୀ ଫିଲ୍ମ ଆଣିଛନ୍ତି ପରା, ଆଜି ହଉଛି ତା ଶେଷ ରାତ୍ରି।
ତମେ କଣ ହେଲା ଯେ?
ହେଲା ନୂଆ ବୋଉ, ମୁଁ ଆସୁଛି।
ନାଇଁ, ଆଜି ରାତିରେ ସମସ୍ତେ ଘରେ ଶୁଅନ୍ତି, ଏଇଟା ହେଲା ବିଧି।
ହଉ, ଠିକ ଅଛି, ଠିକ ଅଛି ମ। ଏ ବିଧି ଯଦି ମୁଁ ଭାଙ୍ଗିବି କେମିତି? ହେଲେ ନୂଆ ବୋଉ, ସେ ସଲମାନ ଖାନର ଫାଇଟିଂଟା ସରିଗଲା ପରେ ମୁଁ ଏଠି ଆସି ହାଜର ହେଇଯିବି।
କାହିଁକି?
କି ଫାଇଟିଂ ଜାଣିଛ? ହେ ତା ବଡି ବାବା, ଖାଲି ଡିଚୁମ୍ ଡିଚୁମ୍ ଡିଚୁମ୍। ଶେଷରେ ତା ସ୍ତ୍ରୀ ଐଶ୍ୱର୍ଯ୍ୟା, ଏ ଐଶ୍ୱର୍ଯ୍ୟା ରାୟ ମ, ସେ ଭିଲେନକୁ ନା ପୁରା ଗୁଡେଇ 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 ହାଣୁଛି ପରା।
ହଁ,
ଏଇ ଫିଲ୍ମ ସରିବାରେ ନା ମୁଁ ଜମା ରହିବିନି, ମୁଁ ଆସି ହାଜର ହେଇଯିବି।
ଆରେ ଶୁଣ, ବେଶୀ କଥା କୁହନି, ଚୁପଚାପ ଏଇଠି ବସ। ବସ ପରା କହୁଛି।
ଏ ବାବୁ, ନୂଆ ବୋଉ ମ, ପକା ଛେପ ପକା, ଅଧା ଶୁଖାଇ ନଥିବ ନା, ମୁଁ ଏଠି ଆସି ହାଜର ହେଇଯିବି।
କଣ? କାହିଁକି?
ସତ।
ଓହୋ, ଚୁପଚାପ ଏଇଠି ବସ, ନହେଲେ କାନଟା ଛିଣ୍ଡେଇ ଦେବି। ବସ ପରା କହୁଛି।
ଏ ଫିଲ୍ମ ସରିଯିବ,
ଆରେ ଚାଲ, କୁଆଡେ ବି ଯିବନି ହେଲା, ଏଇଠି ବସିଥିବ ଚୁପଚାପ।
ଫିଲ୍ମ ସରିଯିବ, ସଲମାନ ଖାନ ଫିଲ୍ମ, ବଢିଆ ଫିଲ୍ମ ରେ। ଇଏ କିଏ ରେ? ଇଆଡ଼େ କଣ ଆଇଲା ରେ? ଭାରି ଭୟ ଲାଗୁଛି। ଇଏ କିଏ ଆଇଲା ରେ? ମୋର ଯାଉଛି।
ଦେହଟା କଣ ହେଇଗଲାଣି।